Hi guys, welcome to my Indian cultural blog. ମୁଁ ଆପଣମାନଙ୍କର ସ୍ୱାତି। ଆଜି ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ର ଟପିକ୍ କ'ଣ। ଆଜିର ବ୍ଲଗ୍ ଟପିକ୍ ହେଉଛି ବାହାଘରର ତୃତୀୟ ଦିବସରେ ମାଛ ବିକା। ଚାଲନ୍ତୁ ଦେଖିବା ବ୍ଲଗ୍ ଭିଡ଼ିଓଟି।
ମାଛ ବିକା ଷ୍ଟାର୍ଟ ହେଇଗଲା। ଆଗେ ପ୍ରଥମ ନୂଆ ଆଗରୁ ଥିଲା ଯୋଉ କ'ଣ ମୁଦି,
200, 500 କେତେ ଦେଇପାରିବ?
ମୁଦି ଯୋଉ ହାଣ୍ଡିରୁ ଖୋଜନ୍ତି ପ୍ରଥମେ ଆସିକି, ସେଇ ହାଣ୍ଡିକୁ ଭାଙ୍ଗିକି ଏବେ ତ ସବୁ ହେଇଗଲା, ହାଣ୍ଡି ଉଠିଗଲା, ଖପରା ବସେଇକି ମାଗୁଛନ୍ତି। ଦେଖିବା, ରୁହ। ହବନି, ହବନି।
କେତେ କିଲୋ ମାଛ? କିଲୋ ହବନି?
ହବନି।
ଭାଇ ମତେ ଆଣିକି ଦବ ଆଉ।
ଇଏ ହେଲେ ବଡ଼ ଭାଉଜ। ଦିଅ, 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 ଦିଅ। ସବୁ ତ ଖାଲି ଭାଇକି ଖୋଜିଲ, ଭାଉଜ ପାଖରେ କ'ଣ ମୁଣି ନାହିଁ? ହବନି। ଦିଅ, ଦିଅ, ଦିଅ।
500, 1000, ତା ପାଖରୁ 1000।
ଆଣ, ଆଣ, ବାହାର କର। ଇଏ ହେଲେ ବଡ଼ ଭାଉଜଙ୍କର ଭାଉଜ। ଦିଅ, ଦିଅ। ସେମିତି ଭାଉଜ ଯେମିତି, ନୋଟ ସେମିତି। ଛୋଟକାଟିଆ ନୋଟ ଚଳିବନି। ଆଉ ଭାଇ ଶାଶୁ ଖଣ୍ଡେ ନୋଟ, ବୋଉ ଖଣ୍ଡେ ନୋଟ। ଶାଶୁ, ହଁ, ଶାଶୁ ଖଣ୍ଡେ, ବୋଉ ଖଣ୍ଡେ। ଜଲ୍ଦି ଏବେ ଯିବା ମଝିଆ ବାପାଙ୍କ ଘରକୁ। ଚାଲ, ଆଗେ ଭାଇ ଭାଉଜ। ଇଏ ରୁହ, ସାଇଡ୍ ହୁଅ, ସାଇଡ୍ ହୁଅ। ତମ ଦି ଜଣଙ୍କର, ଆଙ୍କର ଖଣ୍ଡେ, ତାଙ୍କର ଖଣ୍ଡେ, ତମର ଦି ଖଣ୍ଡ। ତମର ପିଇସା ଆସିନାହାନ୍ତି। ବୋଉର ଖଣ୍ଡେ, ବାପାର ଖଣ୍ଡେ। ଇଏ ତ ଛାଡ଼। ଆଉ ଶାଶୁ ବୋହୂଙ୍କର ମଝିଆ ଶାଶୁ, ଦେଖିବା କେତେ ଖସେଇବେ। ନା, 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 ହବନି। ଦି ଖଣ୍ଡ ବଡ଼ ନୋଟ। ବର ବାବୁଙ୍କ ଦେଲେ 300 ଦେଲେ।
ଅଛି ନାଇଁ।
ଇଏ ହେଲା 700। ଦେ ବଡ଼ ଭାଉଜ ଏତେ କଞ୍ଜୁସ, ସବୁ 25 ପଇସା, 10 ପଇସା ଦଉଛନ୍ତି। ବଡ଼ ଭାଉଜ ଦେଲେ 100। ଇଏ ମଝିଆ ପାଖର 200, ନଖିଆ ଦେଇର 100। ଆମର କେହି ନାହାନ୍ତି, କେହି ନାହାନ୍ତି। ଥୋ, ଥୋ, ସେ 1280 ଥୋ। ଟୋଟାଲ ଆମର 1280 ଟଙ୍କା ବର୍ତ୍ତମାନ ହେଇଛି। ଆହୁରି ବହୁତ ଲୋକ ଅଛନ୍ତି। ଏବେ ସବୁ ସାଇ ଆଡ଼କୁ ଯିବା ମାଛ ବିକା ପଇସା ନେଇକି। ସାନ ମା ଘର ଦେଲେ 250 ଟଙ୍କା। ଏଇଟା ଆସିଲେ ଆମ ମୋ ବଡ଼ ବୋଉ ଘରକୁ। ହଁ, ଶୁଣନା, ତମ ମାମାକୁ ଡାକି ଆଣେ। ମାଛ ବିକୁଛୁ, ତା ଭିତରେ ମୁଁ ଅଛି। ଆଉ
ଆଉ କିଏ ଥିଲା କି?
ଏଠି ମିଳିଲା 100 ଟଙ୍କା।
ଦି ମାଉସୀ ଗୋଡ଼ ଉଠେଇ ପାରିବିନି।
ଚାଲ। ଆମର ରାଣିଆ ଦେଇଦେଲେ 200 ଟଙ୍କା। ଦେଖାଉନି ପଇସାଟା। ଆସ, ଆସ। ଆହୁରି ରହିଲେଣି ତିନି ଜାଗା ବାକି ରହିଲା। କେତେ ପଇସା ହେଲା ଆମର? ଏତିକି ଟୋଟାଲ ପଇସା ହେଇଛି, ଗଣିକି କହିବୁ କେତେ ହେଇଛି। ଆମର ଏଠିକି ହେଲା 2020 ଟଙ୍କା। ଆହୁରି ତିନି ଜଣ ବାକି ଅଛନ୍ତି, ଦେଖାଯାଉ। ନା, 500 ପରେ ହବ। ଦେଇଛୁ ଏବେ। ଆମର ଏତିକି 2000 ଟଙ୍କା ହେଇଛି, ଆହୁରି ବାକି ଅଛି। ଆମେ ଯାଉ ଜଣଠାରୁ ଅନଲାଇନ୍ ପେମେଣ୍ଟ ଆଣିବୁ। ଆହୁରି ତିନି ଜାଗା ବାକି ଅଛି। ଅନଲାଇନ୍ ଯୁଗରେ ମାଛ ବିକାରେ ବି ନା, 2000 ଟଙ୍କା ମିଷ୍ଟେକ୍ରେ ଅନଲାଇନ୍ ପେମେଣ୍ଟ ହେଇଯାଇଥାନ୍ତା ଯଦି। ବାପା ପାଖରେ ଝିଅ ମାଛ ବିକୁଛି। ଏଇଥିରେ ପକା, ଏଇଥିରେ ପକଉନା। ହଁ, ଆସ୍ ହେଇଗଲା 2300। ହେଲାନି ବି। ପପୁନ ନା ଆମର 500 ଟଙ୍କା ଦେଲେ। ହଁ, ଯା ତୋ ନା।
330।
ଆମର 27 ହେଇଗଲା, 2730 ମାଛ ବିକା ପଇସା। ଆହୁରି ଆମ ଘର ବାକି ଅଛି, ବାପା ହେରିକା ଆସିଲେ ଦେବେ। ଆମର ହେଇଗଲା 2830 ଟଙ୍କା।
ଆମର ଆଙ୍କଠାରୁ ଆରମ୍ଭ କରିଥିଲୁ ବୋଲି ଏତେ ଲକ୍ଷ୍ମୀବନ୍ତ ବୋଲି ଆମେ ଜାଣିନଥିଲୁ। ଯାହା ହଉ, ତମେ ଆଉ ଥରେ ନହେଲେ ଯା, ଆଉ ଥରେ ବାହା ହେଇକି ଆସ, ଆମେ ପୁଣି ଥରେ ମାଛ ବିକା କରିବୁ, ପୁଣି ହେବ ଆମର।
ଟୋଟାଲ୍ ଆମର 3000 ଟଙ୍କା ହେଲା। ଆଉ ବହୁତ କିଛି ଭିଡ଼ିଓ କରିହେଲାନି, ଆପଣମାନେ ତ ଦେଖିଲେ ବ୍ଲଗ୍ ଭିଡ଼ିଓରେ ଆମେ କେତେ କ'ଣ ମଜାମସ୍ତି କଲୁ। ଆର ଆଗରୁ ଗୋଟେ ପ୍ରଥା ଥିଲା, ନୂଆ ବୋହୂ ଆସିଲେ ରୋଷେଇ କରିବେ, ପ୍ରଥମେ ଏଇ ମାଛ ବିକା ପଇସାରେ ହିଁ ରୋଷେଇ କରିବେ। ଚାଲନ୍ତୁ ବ୍ଲଗ୍ଟି ଏଣ୍ଡ କରିବା। ନମସ୍କାର। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ବାଏ।